କୁଆଡ଼େ ଯାଉଛ? ଆରେ, ଏମିତି ସମୁଦ୍ର ଢେଉ ଭଳି କୁଆଡ଼େ ଚାଲି ଯାଉଛ?
ଆରେ ହଁ, ସଦା ସର୍ବଦା ମୋର ଗତି ଯେମିତି ସମୁଦ୍ରର ଢେଉ ଭଳି, ବୁଝିପାରୁଛ ତ?
ଯୁଆଡ଼କୁ ପାଇ ସିଆଡ଼କୁ
ହଁ, ମାଡ଼ି ଚାଲେ, ମାଡ଼ି ଚାଲେ, ହଁ। ଆଚ୍ଛା, ମତେ ଡାକିଲ କଣ?
ହଁ।
କଣ ପାଇଁ?
କଣ ପାଇଁ?
ହଁ।
ତମେ କାଳେ ରାସ୍ତା ଭୁଲି ଯାଉଛ।
ରାସ୍ତା ଭୁଲି ଯାଉଛି?
ହଁ।
ଆଚ୍ଛା, କୁଆଡ଼େ ଯିବା କଥା?
ଏଇପଟକୁ ଯିବା କଥା।
ଏପଟେ?
ହଁ।
ଖାଇ ହଁ।
ନାଇଁ ମ।
ଆଉ?
ଏପଟକୁ ରାସ୍ତା ଅଛି, ଏପଟକୁ ଜଙ୍ଗଲ ଆଉ ଝରଣା ଅଛି।
ଏଇ କଥା।
ଏପଟକୁ ଗାଁ ନାହିଁ।
ଆରେ, ଯାହା ହଉ, ଏଇ କିଛି ସମୟ ପାଇଁ ତମେ ମୋ ପଥ ପ୍ରଦର୍ଶକ ହେଇଯାଅ।
ହଁ। ହଁ।
ମୋତେ ଟିକେ ମୋ ରାସ୍ତା ଦେଖେଇ ଦିଅ, ମୁଁ ଚାଲିଯିବି ମୋରି ରାସ୍ତାରେ।
ଅଳ୍ପ ଦୂରକୁ ଯାଇକି ଆମେ ତୁମକୁ ଛାଡ଼ି ଦେଇକି ଆସିବୁ।
ହଉ, ଚାଲ ତାହେଲେ, ସମୟ ବିଳମ୍ବ କଲନି, ମୋତେ ଯିବା ପାଇଁ ପଡ଼ିବ।
ହଁ।
ଚାଲ।
ଚାଲ।
ଏ।
କୁହ ପୂଜା।
ମୁଁ ନା ତୁମକୁ ଥଟ୍ଟା କରିଥିଲି।
ଥଟ୍ଟା କରୁଥିଲ?
ହଁ।
ଆରେ, ମୁଁ ମଧ୍ୟ ତୁମକୁ ପରିହାସ କରୁଥିଲି, ପ୍ରେମର ପରୀକ୍ଷା କରୁଥିଲି।
ସତରେ?
ଆରେ ପୂଜା।
ହଁ।
ତୁମକୁ ଯଦି ବିଶ୍ୱାସ ନାହିଁ, ତାହେଲେ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପ୍ରିୟ, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି। ତାର ବିଶ୍ୱାସ ହେଲା ନା ପୂଜା?
ହଁ, ହେଲେ।
ଆରେ।
ହଁ।
ଆଜି ନା ଆମ ମିଳନର ତିଥିଟା ଆସିଛି ପୂଜା।
ହଁ।
କହିବି?
କୁହ।
ଏ ପୂଜା।
ହଁ।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ଆସିଛି ଲୋ ସାଥୀ, ଆଜି ମିଳନର ତିଥି।
ପୂଜା।
ହଁ।
ସମୟ ହେଇଗଲାଣି ଲୋ, ମୋତେ ଯିବା ପାଇଁ ପଡ଼ିବ।
ସତରେ ତମେ ଚାଲିଯିବ?
ହଁ ପୂଜା।
ଠିକ ଅଛି।
ହ୍ୟାଲୋ ଇଏ।
ହଁ।
ଆସନ୍ତାକାଲି ଏଇ ପୁଷ୍ପ ଉଦ୍ୟାନକୁ ପୁଣି ଥରେ ମୁଁ ଆସିବି, ଆଉ ତୁମେ ଅପେକ୍ଷା କରି ବସିବି, ବୁଝିପାରୁଛ ତ?
ଠିକ ଅଛି।
ତମେ ମଧ୍ୟ ନିଶ୍ଚୟ ଆସିବ ପୂଜା।
ହଁ।
ଆରେ ଏ।
ହଁ।
କଥା ଦେଇ କଥା ରକ୍ଷା କରିବ, ବୁଝିପାରୁଛ ତ?
ନିଶ୍ଚୟ।
ଭୁଲିଯିବନି।
ନା ନା।
ଆସୁଛି ପୂଜା।
ହଉ।